ଆପଣମାନଙ୍କର ପରିବାର, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ମଙ୍ଗଳ ପାଇଁ ଆମେ ବହୁତ ଚିନ୍ତିତ। ଆମେ ଚାହୁଁଛୁ ଆପଣମାନେ ନିରାପଦରେ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ ଏବଂ ଯେଉଁମାନେ ଆପଣମାନଙ୍କୁ ଘରେ ନିରାପଦରେ ରଖି ପରିସ୍ଥିତିର ମୁକାବିଲା କରିବା ପାଇଁ ବାହାରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ବିଭିନ୍ନ ସୂତ୍ରରୁ ମିଳିଥିବା ଏହିସବୁ ନିର୍ଦ୍ଦେଶାବଳୀ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ତରଫରୁ କୌଣସି ବି ଅବହେଳା ଏହି ସର୍ବବ୍ୟାପୀ ମହାମାରୀକୁ ଅଧିକରୁ ଅଧିକ ବ୍ୟାପିବାକୁ ସାହାଯ୍ୟ କରିବ। ବର୍ତ୍ତମାନ ସମୟରେ ଆପଣ ସ୍ୱାସ୍ଥ୍ୟ ରକ୍ଷାର ନିୟମଗୁଡ଼ିକ ଅତ୍ୟନ୍ତ ଶୃଙ୍ଖଳାର ସହିତ ମାନିବା ଆବଶ୍ୟକ। ସାମାଜିକ ଦୂରତା ରକ୍ଷା କରିବା ହେଉଛି ଏହି ସଂକ୍ରମଣ ବା ଇନଫେକ୍ସନକୁ ବ୍ୟାପିବାକୁ ବନ୍ଦ କରିବାର ଏକମାତ୍ର ଉପାୟ। ଘରେ ନିଜ ପରିବାର ସଦସ୍ୟମାନଙ୍କ ସହିତ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଯଦି କୌଣସି କାମରେ ବାହାରକୁ ଯିବାକୁ ପଡ଼େ, ତାହେଲେ ଅନ୍ୟମାନଙ୍କଠାରୁ 6 ମିଟର ଦୂରତା ରକ୍ଷା କରନ୍ତୁ। ଆପଣଙ୍କର ମୁହଁ, ନାକ ଓ ପାଟିକୁ ସ୍ପର୍ଶ କରନ୍ତୁ ନାହିଁ। ନିଜର ହାତକୁ ସାବୁନ ବା ହ୍ୟାଣ୍ଡ ୱାଶ୍ରେ ବାରମ୍ବାର ଅତି କମ୍ରେ 20 ସେକେଣ୍ଡ ପାଇଁ ଧୁଅନ୍ତୁ। ଦୟାକରି ମାସ୍କ ପିନ୍ଧନ୍ତୁ ଏବଂ ଏହା ନ ପିନ୍ଧି କାହାରି ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କର ଘରେ କେହି କାଶ, ଥଣ୍ଡା ବା ଜ୍ୱରରେ ପୀଡ଼ିତ ହେଉଛନ୍ତି, ତାଙ୍କୁ ଅଲଗା ରଖନ୍ତୁ ଏବଂ ସଙ୍ଗେ ସଙ୍ଗେ ଔଷଧ ଦିଅନ୍ତୁ। ଅଧିକ ହେଲେ 104 ନମ୍ବରକୁ ଫୋନ୍ କରନ୍ତୁ। ପ୍ରତି 3 ଦିନରେ ଆପଣଙ୍କର ବିଛଣାପତ୍ର ଖରାରେ ଦିଅନ୍ତୁ। ଖାଲି ପେଟରେ ଟିକେ ହଳଦୀ ଗୁଣ୍ଡ ସହିତ ନିମ୍ବ ପତ୍ରର ବଟା ଓ ଗୋଲମରିଚ ଗୁଣ୍ଡ ମିଶାଇ ଏକ ଗୋଲ କରି ପ୍ରସ୍ତୁତ କରି ପ୍ରତିଦିନ ଖାଆନ୍ତୁ। ପାଣିରେ ତୁଳସୀ ପତ୍ର, ଗୋଲମରିଚ ଓ ଅଦାକୁ ଫୁଟାଇ ତାକୁ ଛାଣି ସେଥିରେ ଗୁଡ଼ ମିଶାଇ ଦିନକୁ ଥରେ ଗରମ ଗରମ ପିଅନ୍ତୁ। ମାନସିକ ରୂପରେ ସୁସ୍ଥ ରୁହନ୍ତୁ। ନକାରାତ୍ମକ ସମ୍ବାଦଠାରୁ ନିଜକୁ ଦୂରେଇ ରଖନ୍ତୁ। ସକାରାତ୍ମକତା ଓ ପ୍ରସନ୍ନତା ବିସ୍ତାର କରନ୍ତୁ। ଲକଡାଉନ ପରର ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ଆପଣମାନେ ପ୍ରସ୍ତୁତ ହେବା ଉଚିତ। ଭାବିଚିନ୍ତି କିଛି ପଦକ୍ଷେପ ନିଅନ୍ତୁ। ବ୍ୟାଙ୍କ ଓ ସପିଂ ମଲ୍ ଗୁଡ଼ିକୁ ଧାଇଁ ଯାଆନ୍ତୁ ନାହିଁ। ପ୍ରତ୍ୟେକ ଜିନିଷ ଶାନ୍ତ ଭାବରେ ଗୋଟିଏ ପରେ ଗୋଟିଏ କରନ୍ତୁ। ନିହାତି ଆଉ ଗୋଟିଏ ସପ୍ତାହ ପାଇଁ ସାମାଜିକ ଦୂରତା ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ରକ୍ଷାର ଅଭ୍ୟାସ ଗୁଡ଼ିକ ମାନି ଚାଲନ୍ତୁ ଏବଂ ପ୍ରତିଦିନ ମୂଳମନ୍ତ୍ର ଜପ କରି ଚାଲନ୍ତୁ।
Fill with fluid, the body's available oxygen decreases, which can lead to organ injury and death.
ଯେଉଁମାନେ ଆପଣଙ୍କ ଭବିଷ୍ୟତ ପାଇଁ ସେମାନଙ୍କର ବର୍ତ୍ତମାନକୁ ଜଳାଞ୍ଜଳି ଦେଉଛନ୍ତି, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଦିନରାତି ଏହି ମହାମାରୀ ସହିତ ଅବିଶ୍ରାନ୍ତ ଭାବରେ ସଂଗ୍ରାମ କରୁଛନ୍ତି।
The risk of serious complications increases if a person is elderly or has associated medical conditions.
police O ଅର୍ଦ୍ଧସାମରିକ କର୍ମଚାରୀ ଏବଂ ଅଧିକାରୀମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
Once infected, a person may show no symptoms but can still infect others.
ସଫେଇ କର୍ମଚାରୀମାନେ ଅଳିଆ ଆବର୍ଜନା ସଫା କରୁଛନ୍ତି। କୃଷକମାନେ ଦେଶକୁ ଖାଦ୍ୟ ଯୋଗାଉଛନ୍ତି। ପ୍ରତ୍ୟେକ ଘରେ ମହିଳାମାନେ ସାରା ପରିବାରକୁ ଏକତ୍ରିତ କରି ରଖିଛନ୍ତି।
What began in Wuhan has now spread across the globe.
ରୋଷେଇ, ଲୁଗା ସଫା, ଘର ପରିଷ୍କାର ପରିଚ୍ଛନ୍ନ ଆଦି କାର୍ଯ୍ୟ କରୁଛନ୍ତି ଏବଂ ଯେକୌଣସି ପରିସ୍ଥିତିରେ ବି ନିଜ ପରିବାରକୁ ସମ୍ଭାଳୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ସେହି ମାର୍ଗଦର୍ଶକମାନେ, ଯେଉଁମାନେ ଆଲୋକର ବର୍ତ୍ତିକା ଧରି ଏହି ମହାନ ଦେଶକୁ ଆଧ୍ୟାତ୍ମିକ ମାର୍ଗଦର୍ଶନ ଦେଉଛନ୍ତି। ଆପଣ କ'ଣ କରିପାରିବେ ଏବଂ କ'ଣ ଅବଦାନ ଦେଇପାରିବେ ସେ ବିଷୟରେ ଭାବନ୍ତୁ। ଯାହା କୁହାଗଲା, ଚାଲନ୍ତୁ ତାକୁ ମାନିବା। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଯେଉଁମାନଙ୍କୁ ସେମାନେ ଛାଡ଼ି ଆପଣ ଓ ଆପଣଙ୍କର ପରିବାର ସୁରକ୍ଷିତ ରଖିବା ପାଇଁ ଯାଇଛନ୍ତି। ନିଜ ହୃଦୟରେ ସେମାନଙ୍କର ତ୍ୟାଗକୁ ଅନୁଭବ କରନ୍ତୁ ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ମନେ ରଖନ୍ତୁ, ସୁରକ୍ଷା ହେଉଛି ପ୍ରଥମ, ବଞ୍ଚି ରହିବା ହେଉଛି ମୁଖ୍ୟ। ତେଣୁ ଦୟାକରି ଆପଣ ଓ ଆପଣଙ୍କର ପରିବାର ବର୍ଗଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଏସବୁକୁ ଗୁରୁତ୍ୱ ଦିଅନ୍ତୁ।